ନମସ୍କାର ଦର୍ଶକ ବନ୍ଧୁ, ଏକଦିବସୀୟ କ୍ରିକେଟରୁ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ଅବସର ନେଇପାରନ୍ତି। କୋଚ୍ ରାହୁଲ ଦ୍ରାବିଡ଼ ଖୋଜି ପାଇଗଲେ ସୂର୍ଯ୍ୟକୁମାର ଯାଦବଙ୍କ ବିକଳ୍ପ। ଦକ୍ଷିଣ ଆଫ୍ରିକା ବିରୁଦ୍ଧ ଟି-20 ଶୃଙ୍ଖଳାରେ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବ ବହୁତ ସୁନ୍ଦର ଅଧିନାୟକ ଦାୟିତ୍ୱ ତୁଲାଇବା ସହ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିଲେ। ଏହି ଶୃଙ୍ଖଳାରେ ସେ ଧୂଆଁଧାର ବ୍ୟାଟିଂ କରିବା ସହ ଶତକ ମଧ୍ୟ ହାସଲ କରିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ଏକଦିବସୀୟ କ୍ୟାରିୟର ସଙ୍କଟରେ ଥିବା ଭଳି ଲାଗୁଛି। ହୁଏତ ସୂର୍ଯ୍ୟକୁମାର ଯାଦବ ଖୁବ୍ ଶୀଘ୍ର ଏକଦିବସୀୟ କ୍ରିକେଟରୁ ଅବସର ମଧ୍ୟ ଘୋଷଣା କରିପାରନ୍ତି। କୋଚ୍ ରାହୁଲ ଦ୍ରାବିଡ଼ ସୂର୍ଯ୍ୟକୁମାରଙ୍କ ବିକଳ୍ପ ଖୋଜି ସାରିଛନ୍ତି। ତେବେ ସୂର୍ଯ୍ୟକୁମାର ଯାଦବ କ'ଣ ପାଇଁ ଏକଦିବସୀୟ ମ୍ୟାଚ୍ରୁ ଅବସର ଘୋଷଣା କରିବେ, ରାହୁଲ ଦ୍ରାବିଡ଼ କେଉଁ ବିକଳ୍ପ ଖୋଜି ପାଇଛନ୍ତି, ଜାଣିବା ଏହି ଭିଡ଼ିଓରେ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଯଦି ସୂର୍ଯ୍ୟକୁମାରଙ୍କୁ ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ଏକଦିବସୀୟ ମ୍ୟାଚ୍ରେ ସୁଯୋଗ ଦେବା ଉଚିତ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, କୋଚ୍ ରାହୁଲ ଦ୍ରାବିଡ଼ ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ବିକଳ୍ପ ଖୋଜି ସାରିଲେଣି, ଯେଉଁଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଏକଦିବସୀୟ କ୍ୟାରିୟର ଉପରେ ଏବେ ସଙ୍କଟରେ ବାଦଲ ଘନେଇଲାଣି। କାହିଁକିନା ବିଶ୍ୱକପ୍ 2023ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯାଇଥିଲା, ଆଉ ଏହି ସୁଯୋଗରେ ସେ ଫାଇଦା ଉଠାଇ ପାରିନଥିଲେ। ଏହି ବିଶ୍ୱକପ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ପ୍ରଦର୍ଶନ ବହୁତ ଖରାପ ରହିଥିଲା, ଯେଉଁଥିପାଇଁ ତାଙ୍କୁ ହୁଏତ ଏକଦିବସୀୟ ମ୍ୟାଚ୍ରେ ସୁଯୋଗ ମିଳିନପାରେ। କାହିଁକିନା ଭାରତୀୟ ଦଳର ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ ଏହି ଦକ୍ଷିଣ ଆଫ୍ରିକା ଗସ୍ତରେ ସୂର୍ଯ୍ୟକୁମାରଙ୍କର ବିକଳ୍ପ ଖୋଜି ସାରିଲେଣି। ଦକ୍ଷିଣ ଆଫ୍ରିକା ବିରୁଦ୍ଧ ଏକଦିବସୀୟ ଶୃଙ୍ଖଳାରେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯାଇନଥିଲା, କିନ୍ତୁ ଏହି ଶୃଙ୍ଖଳା ପାଇଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ସୁଯୋଗ ଦିଆଯାଇଥିଲା। ଆଉ ଏହି ସୁଯୋଗର ଫାଇଦା ଉଠାଇବା ସହ ସେ ବହୁତ ସୁନ୍ଦର ପ୍ରଦର୍ଶନ କରିଥିଲେ, ଯେଉଁ କାରଣରୁ ଏବେ ଏମିତି ଅନୁମାନ କରାଯାଉଛି କି ସଞ୍ଜୁ ସାମସନ ହିଁ ଭାରତୀୟ ଦଳ ପାଇଁ ସୂର୍ଯ୍ୟକୁମାରଙ୍କ ସ୍ଥାନରେ ଖେଳିବାର ନଜର ଆସିପାରନ୍ତି। ଆପଣଙ୍କୁ କହି ରଖୁଛୁ କି ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ ସଞ୍ଜୁ ସାମସନ 108 ରନ୍ର ଏକ ଚମତ୍କାର ପାଳି ଖେଳିଥିଲେ, ଯାହା ପାଇଁ ଏବେ ଭାରତୀୟ ଦଳରେ ତାଙ୍କର ସ୍ଥାନ ନିଶ୍ଚିତ ହେଲା ପରି ଲାଗୁଛି। ଏବଂ ଭାରତୀୟ ଦଳର କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଚାହିଁବେ କି ସୂର୍ଯ୍ୟକୁମାରଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଭାରତୀୟ ପ୍ଲେଇଂ 11ରେ ସୁଯୋଗ ମିଳୁ ବୋଲି। ଦକ୍ଷିଣ ଆଫ୍ରିକା ବିରୁଦ୍ଧ ତୃତୀୟ ଏକଦିବସୀୟ ମ୍ୟାଚ୍ରେ ସଞ୍ଜୁ ସାମସନ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସି ନିଜ ଏକଦିବସୀୟ କ୍ୟାରିୟରର ପ୍ରଥମ ଶତକ ହାସଲ କରିଥିଲେ, ଯେଉଁଥିପାଇଁ ଭାରତ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ 296 ରନ୍ର ଏକ ଲଢୁଆ ବିଜୟ ଲକ୍ଷ୍ୟ ରଖିପାରିଥିଲା। ସଞ୍ଜୁ ସାମସନ 114ଟି ବଲ୍ରେ 6 ଚୌକା ଓ 3 ଛକା ସହାୟତାରେ 108 ରନ୍ର ଏକ ସୁନ୍ଦର ପାଳି ଖେଳିଥିଲେ ଏବଂ ମ୍ୟାନ୍ ଅଫ୍ the match ବିବେଚିତ ହୋଇଥିଲେ। ଏହି 29 ବର୍ଷୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ ଏପର୍ଯ୍ୟନ୍ତ 16ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 14ଟି ପାଳିରେ ବ୍ୟାଟିଂ କରି 56.67 ହାରରେ 510 ରନ୍ ସଂଗ୍ରହ କରିଛନ୍ତି। ଏହି 510 ରନ୍ ମଧ୍ୟରେ ତାଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ତିନୋଟି ଅର୍ଦ୍ଧଶତକ ଓ ଗୋଟିଏ ଶତକ ଆସିଛି ଏବଂ ସଞ୍ଜୁ ସାମସନଙ୍କ ଷ୍ଟ୍ରାଇକ୍ ରେଟ୍ ପାଖାପାଖି 100 ରହିଛି। ତେବେ ଦର୍ଶକ ବନ୍ଧୁ, ସଞ୍ଜୁ ସାମସନଙ୍କୁ ଏକଦିବସୀୟ ମ୍ୟାଚ୍ରେ ସ୍ଥାନ ମିଳିବା ଉଚିତ କି ନାହିଁ, ଦୟାକରି ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।